ହାତୀ ପାଇଁ ମଞ୍ଚା ଉପରେ ଚାଷୀ ରାତି ଉଜାଗର। ଧାନ ଅମଳ ସମୟରେ ହାତୀ ଉପଦ୍ରବ ବଢ଼ିଯାଇଛି। ନିଜର କଷ୍ଟ ଅର୍ଜିତ ଫସଲକୁ ସୁରକ୍ଷା ଦେବା ପାଇଁ ଏବେ ପରିବାର ସହ ଗଛ ଉପରେ ମଞ୍ଚା ବାନ୍ଧି ଫସଲ ଜଗୁଛି କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର ଚାଷୀ। ସନ୍ଧ୍ୟା ହେଲେ ମଞ୍ଚା ଉପରକୁ ଖାଇବା ଧରି ଉଠି ଯାଉଛନ୍ତି ପୁରା ପରିବାର। ଜଙ୍ଗଲ ନିକଟରେ ଧାନ ଜମିଥିବାରୁ ବନ୍ୟଜନ୍ତୁଙ୍କ କବଳରୁ ଫସଲକୁ ସୁରକ୍ଷା ଦେବା ପାଇଁ ଗଛ ତଳେ ନିଆଁ ଜଳାଇ ଗଛ ଉପର ମଞ୍ଚାରେ ରାତି ଅନିଦ୍ରା ହୋଇ ଜଗି ରହୁଛି ଚାଷୀ। ଦୋବଲାପାଳ ଗାଁ ନିକଟ ଜଙ୍ଗଲରେ 17 ଟିକିଆ ହାତୀପଲଙ୍କର ଉପଦ୍ରବ ଏବେ ଚାଷୀଙ୍କ ନିଦ ହଜାଇ ଦେଇଛି। ଏଣେ ବନ ବିଭାଗ ହାତୀଙ୍କୁ ଅନ୍ୟତ୍ର ଘୋଡ଼ାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଧାନ ପାଇଁ ଛୁଆ ପିଲା ଛୋଟିଆ ଛୋଟିଆ ଅଛନ୍ତି, ଛୁଆ ପିଲା ଧରିକିରି ଆସୁଛୁ। ବାରହା ଖାଉଛି, ହାତୀ ଖାଉଛି, ମାଙ୍କଡ଼ ଖାଉଛି। ହେଲେ ବର୍ଷା ଶୀତ କିଛି ମାନୁନୁ କି ହାତୀ କାହାକୁ ଡର ଭୟ କରୁନି। ଛୁଆ ପିଲା ଧରିକିରି ସବୁତେ ଆସିକିରି ରହୁଛୁ। ସନ୍ଧ୍ୟାବେଳେ ଯାଇ ସକାଳେ ଯାଉଛୁ।
ଖାଲି ଧାନ ଜଗିବା ପାଇଁ କରୁଛୁ ଆଜ୍ଞା। ଆମର ବର୍ଷକର ଖାଦ୍ୟ ଜଗି ରଖା କରିକି ନେବା ପାଇଁ ସବୁ ତ ନଷ୍ଟ କରିଦେଉଛି। ସବୁ ଆସିଲେ ହାତୀ, ବାରହା।
ହାତୀ ଡେଲି ଏମିତି ନୁକସାନ କରୁଛନ୍ତି, ଲୋକ ଆଉ ଘରେ ରହିପାରୁନାହାନ୍ତି। ଚାଷ କରିକି ବି ଲୋକ ଗଛରେ, ଆପଣମାନେ ଦେଖୁଥିବେ, ଗଛରେ ମଞ୍ଚା ମାରିକି ରହୁଛନ୍ତି। ତ ଏଥିପ୍ରତି ଯଦି ବନ ବିଭାଗ ଭଲ ନିଜର ଦାୟିତ୍ୱ ନେଇକି ତୁଲାନ୍ତେ, ତ ଚାଷୀ ଲୋକ ଟିକେ ଶାନ୍ତିରେ ରୁହନ୍ତେ ବୋଲି ମୋର ଆଶା।